ଶୁଭ ସକାଳ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଫିଲ୍ଡ ଆଡ଼କୁ ଆସିଥିଲି ଆଉ ଥଣ୍ଡାଟା ବହୁତ ପ୍ରବଳ ଥଣ୍ଡାଟା ବହୁତ ହେଉଛି। ଆଉ ସୁନ୍ଦର ଭାବରେ ଗୋଟେ ସୂର୍ଯ୍ୟଟା ଉଦୟ ହେଉଛି, ଏତେ ସୁନ୍ଦର ଭାବରେ ଉଦୟ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ ସେ ସୁନ୍ଦର ଉଦୟ ଯେଉଁ ସୂର୍ଯ୍ୟଟା ଏତେ ଆନନ୍ଦିତ କରୁଛି, ଏତେ ସୁନ୍ଦର ଆବିର୍ଭାବ କରୁଛି, ଆପଣମାନେ ଦେଖିପାରୁଛନ୍ତି। ପୁରା ପୃଥିବୀ ଭଳିଆ ଗୋଲ ହେଇ ସୁନ୍ଦର ଲାଲ ରଙ୍ଗରେ ପରିଣତ ହେଇ ପୁରା ସୁନ୍ଦର ଭାବରେ ଉଦୟ ହେଉଛି ଆଉ ଧୀରେ ଧୀରେ ଉପରକୁ ବଢ଼ି ଚାଲିଛି। ଆଉ ଦେଖିପାରୁଥିବେ ଚାରିଆଡ଼େ ପୁରା ମେଘୁଆ ଅନ୍ଧାର ଦିଶୁଛି। ଆଉ ସେ ମେଘୁଆ ଅନ୍ଧାରଟା ପୁରା ଚାରିଆଡ଼େ ଢାଙ୍କି ଦେଇଛି। ଆଉ ଥଣ୍ଡାଟା ଧୀରେ ଧୀରେ ପ୍ରବଳ ଥଣ୍ଡା ବଢ଼ି ଚାଲିଛି। ଆଉ ଦେଖିପାରୁଥିବେ ଆପଣ କେତେ ଆନନ୍ଦିତ ସୂର୍ଯ୍ୟ ଉଦୟ ହେଉଛି। ଚାଲନ୍, ଆଜି ଆମ ନୂଆ ଭିଡ଼ିଓଟା ବର୍ତ୍ତମାନ ଆରମ୍ଭ କରିବା ଶୁଭ ସକାଳର ଶୁଭ ମୁହୂର୍ତ୍ତରେ। ଆଉ ସେ ଭିଡ଼ିଓଟା ଆପଣମାନେ ଦେଖିକି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ତ ସକାଳୁ ସକାଳୁ ଆମର ମାଲଗାଡ଼ି ଯିବାର ଆରମ୍ଭ ହେଇଗଲା। ଜୁନାଗଡ଼ରୁ ଭବାନୀପାଟଣା ମାଲଗାଡ଼ି ଯାଉଛେ। ଆର୍ ଦେଖିପାରୁଥିବା ଟିକେ ମେଘୁଆ ପାଗ ହେଇଛେ, ତାର ହର୍ନ ଟିକେ ବାଜଲା ବେଲେ ଟିକେ ଜାଣିପାରବେ। ଆଉ ସେ ଯାଉଛେ ମାଲଗାଡ଼ି ଟ୍ରେନ୍ଟା, ମାଲ ଲୋଡ଼ ହେଇକରି ଟ୍ରେନ୍ ଜୁନାଗଡ଼ରୁ ବାହାରିଲା ଆଉ ବର୍ତ୍ତମାନ ପହଞ୍ଚିଛେ ବାନ୍ଧପଲା ଛକ ପାଖରେ। ମେଘୁଆ ଦିଶୁଛେ, ପୁରା ଅନ୍ଧାର ଦିଶୁଛେ, ସେଥିପାଇଁ ଜଣା ପଡ଼ୁନି। କରିନି ଭଲ ହେଲା, କାଁ କାମ କରୁଛନ୍ତି? ବିମ୍ କୁଡ଼ବାର ଅଛି ତାକି? ବିମ୍ କୁଡ଼ବାର ଅଛି ତା?
କଟା ହେଇছে ନା ପଛରେ।
କେନ୍ତା? ହଁ, ହଇ ହଇ ଲିଚନା ପାଇପ୍ ସମ୍ବା କେନେ ଯେନେ ଟାଇଟ୍ କରିଦେବାର ପଡ଼ବା। ଧର ପାଇପ୍ ସମ୍ବା।
ସୁଟିଂ କରିବି। ସମ୍ଭାର ମଲାଣି ପିଟି ଦେଲେ ହେବା ନା ନେଇ ଯିବା, ମଲାଣି ପିଟିଲେ ନେଇ ସମୟ।
ଏ ଲମ୍ବା ଚେନ୍।
ହବା ନା ପିଟି ଜଲ୍ଦି ଯିବା ନା।
ପାଇପ୍ ଲଗାଦେମା ଏଟା। ଲଗାଦେମା ଲାଟ୍ରିନ୍ ଧରବା ନାଇଁ କା?
ହଏ।
ଦୁଇଟା ଲଗାଦେ, ଦୁଇଟା। ହେଲୋ କେ ଠିଆ ଉଠି ପାରବ ହେଲୋ କେ ଭାଇ। ହେଲୋ, ଠିଆ ଉଠି କରି ଯଦି ଧରି ପାରବ ବୋଲେ ହେବା ଦେ। ସେମାନେ ଏଟା ଧରିଛନ୍, ଛିଲୁଛନ୍ ବୋଲେ। ହେଁ। ହୁଁ। ଛିଟି ଆଣି ଲଗାମା। କେତେଟା ଅଛି? ଗୋଟେ ଅଛି।
ଏଇଟା କାଟି ଦିଅ ମାନେ।
ଇଆଡ଼େ ସବୁ ବର୍ତ୍ତମାନ ଆମେ ଫିଟିଂ କରିଦେଲୁ ନା, ଆର୍ ଅଛି ଆଗକେ କାଲି କର୍ମା। ବର୍ତ୍ତମାନ ଯେତିକି କରାହେଇছে, ଏଟା ଲାଟ୍ରିନ୍ ଘର ଭିତରେ ସବୁ ପୁରା ଫୁଲ୍ ଭାବରେ ଏଟା ଲଗା ହେଲା। ଏଟା ଲାଟ୍ରିନ୍ ଘର ଚାରିଆଡ଼େ ସବୁ ଲଗା ହେଇଛେ। ଆଉ କର୍ମା। ତ ଆପଣମାନେ ଦେଖିଲେ ଭିଡ଼ିଓଟା ଆଉ ଯେନ୍ ପ୍ରକାର ମାନେ କାମ ଚାଲୁଛେ, ତ ଆପଣମାନଙ୍କୁ ଭଲ ଲାଗିଥିବା ତାର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ କାଲିକୁ ଆମେ କାମ କରିବା ଦେଖମା।